ପ୍ରଭୁ ଜଗନ୍ନାଥଙ୍କ କୃପାରୁ। Welcome to back to my YouTube channel Mister G 0962। ତ ଗାଇସ୍, ଆଜି ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ଯାଉଛୁ କୁଆଡ଼େ ବଳେଇ କ'ଣ ହଉ କଥା କହି ଆସେନି। ଖନା ଖନା ଆଜ୍ଞା, ଖନା ଲୋକ ଆଜ୍ଞା। ତମେ କ'ଣ କହିବ, କୁଆଡ଼େ ଯାଉଛ?
ଜଗତସିଂହପୁର ଯାଉଛି ଶୁଆ ପାଇଁ।
ଆକ୍ଚୁଆଲି ଗାଇସ୍, ଜଗତସିଂହପୁର ଯାଉଛୁ। ମୁଣ୍ଡ କଣ ଉଠିଲା, ନାଇଁ ଶୁଆ ନେଇକି ଆସିବା, ଦେଖିବା ଶୁଆ ସେଠି ମିଳୁଛନ୍ତି କି ନାହିଁ। ଯାହା ବି ହେଲେ ଗୋଟେ ପଶୁ ପକ୍ଷୀ ଯାହା ବି ହେଲେ ଗୋଟେ ଧରିକି ଆସିବା। ଆଇଛେ ମାନେ ଖାଲି ହାତରେ ଜମା ବି ଯିବାନି। ଆମେ ତଥାପି ଏଇଟା ପହଞ୍ଚିଗଲାଣୁ, ନୋଦା ଆଗକୁ ହେଇଗଲେଣି ବୋଧେ ବୋଧେ ନୋଦା ଆଗକୁ ଆମେ ହେଇଗଲାଣୁ। ଚାଲ ଯିବା, ଜର୍ଣ୍ଣିଟା କେମିତି କ'ଣ ରହୁଛି ତମକୁ ସେୟାର ସବୁ କରିବି। ନା କ'ଣ କେମିତି କ'ଣ ଜର୍ଣ୍ଣି ରହୁଛି, ଚାଲ ଦେଖିବା। ଜଗତସିଂହପୁର ଏଇକା ଏଇଠୁ ରହିଲାଣି ସେତିକି ଆହୁରି 25 କିଲୋମିଟର ହେବ, 25ରୁ 26 କିଲୋମିଟର ଆଡ଼େ ରହିଲା। ଚାଲ। କ'ଣ ଆଣିବୁ?
ମେଣ୍ଢା ତୁ ରଖିବୁ ବା।
ମେଣ୍ଢା?
ହଁ।
ସେଇଟା ବି ଗୋଟେ ପଶୁ ନା ନାହିଁ? ଲୋକ ସିନା ମେଣ୍ଢା ନେଇକି ଯାଉଛନ୍ତି ଚରେଇବାକୁ, ମେଣ୍ଢା ବି ଗୋଟେ ପଶୁ।
ଭିଡ଼ିଓ କରନା।
ତାଙ୍କର ବି ଜୀବ ଅଛି।
ବନ ବିଭାଗ ଧରିବ ଶୁଆ ଫୁଆ ଜମା
ମେଣ୍ଢା ଚାଷ କରିବୁ ଗାଈ, ସେ ମେଣ୍ଢା ପାଇଁ ଯାଉଛି।
ତୁ ଆଣିବୁ ନା? ମୁଁ କଣ?
ଏ ମେଣ୍ଢା ଚାଷ କରିବ।
ତୁ ଆଣିବୁ ନା?
ହଉ ଚାଲ ଯିବା, ଦେଖିବା କ'ଣ ହଉଛି କ'ଣ ନାହିଁ, ଦେଖିବା କ'ଣ ମିଳୁଛି। ଆଉ ଚାଲ। ତ ଗାଈ, ସେଠୁ ସିଧା ପଳେଇଥିଲୁ କେଉଁଠି ନା ଘରକୁ। ବହୁତ ବାଟ ଟ୍ରାଭେଲିଂ ଥିଲା, ଭିଡ଼ିଓ ବନେଇ ପାଇଲିନି। ଗୋଟେ ହାତରେ ଶୁଆ ଧରିଲି, ଗୋଟେ ହାତରେ ମାନେ ଗାଡ଼ି ଚଲେଇକି ଭିଡ଼ିଓ ବି ବନେଇ ହେଲାନି। ଫାଇନାଲ୍ ଶୁଆ ଆସିକି ଘରେ ପହଞ୍ଚିଲା। ଘରେ ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି, ଦେଖନ୍ତୁ। ଯୋଉଟା ଯାକ ମୁଁ ଟିକେ ଖୋଲିଦିଏ ଏଇଟା, କାଳେ ବାହାରି ଯିବେ। ଏଇଠି ଯୋଡ଼ା ଯାକ। ମିଟୁ, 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 ଏ ମିଟୁ। ଗାଇସ୍, ଏଇକା ଛୁଆ ଅଛନ୍ତି। ଏଇ ଆ ବେକରେ ଦେଖନ୍ତୁ, ଗାର ଫିଟିଲାଣି ତା ବେକରେ। ଏଇଟା ଅଣ୍ଡିରାଟା କରେଜି ଅଛି, ଏଇଟା ମାଇଟା। ମିଟୁ, ଏ ମିଟୁ। ସେଇକା ଗାଇସ୍, ନୂଆ ନୂଆ ଆଇଛନ୍ତି, ଘର ବାହାରୁଛନ୍ତି। ତାପରେ ଅଇଖା ବାହାରିବୁ କୁଆଡ଼େ ନା କୁକୁର ଛୁଆଟେ ଗୋଟେ ଆଣିବାକୁ। ତମମାନେ ଜାଣିଥିବ, ତମ ଭାଇ ଗୋଟେ ମାନେ ପେଟ୍ ଲଭର, ପଶୁପକ୍ଷୀଙ୍କ ପ୍ରତି ଭଲ ମାନେ ଇଏ। ଯାଉଛି, ଗୋଟେ ରଟୱିଲର ଛୁଆଟା ଆସିବ, ଦେଖିବା କ'ଣ ହେଉଛି କ'ଣ ନାହିଁ। ସେଠିକି ଗଲା ପରେ ଦେଖିବା, ଛୁଆ ଯଦି ପସନ୍ଦ ଆସିବ, ମୋ ମନକୁ ଆସିବ ତ ଛୁଆଟା ଆଣିବି। ଆଉ ଯଦି ମାନେ ସେମିତି ଗୋଟେ ପଶୁ ଆଣୁଛି ମାନେ ତାର ଗୋଟେ ଫାସିଲିଟି, ତା ମାନେ ତାର ଯେକୌଣସି ବି ହଉ, ତା ବ୍ରିଡ଼ ଅନୁସାରେ ଦେଖିକି ଆଣିବି। କାଳେ ମିକ୍ସ ବ୍ରିଡ଼ ଥିବ, କ'ଣ ଥିବ, କେଉଁ ହିସାବରେ ମାନେ ହୁଏତ ମୁଁ ଏଇଟା ଇଏ କରିକି ନେଇ ଯାଉଥିବି, ଦେଖିଲା ବେଳକୁ ସେଇଟା ମିକ୍ସ ବାହାରୁଥିବ। ତ ସେଇଟା ନାଇଁ, ଭଲ ପିଓର ଦେଖିକି ଆଣିବା। ଯିବା, ଦେଖିବା କ'ଣ ହେଉଛି। ସେଠିକି ଯିବା, ଜାଗା ମୁଣ୍ଡରେ ପହଞ୍ଚିବା। ଯଦି ପିଓର ଭଲ ବ୍ରିଡ଼ ହେଇଥିବ ତ ଦେଖେଇବି ଆପଣମାନଙ୍କୁ। ଏଇଟା ତ ଶୁଆ ଭିଡ଼ିଓଟା ସେୟାର କରିପାରିଲିନି। ଶୁଆ ଦେଖନ୍ତୁ ଗାଇସ୍, ଖାଉଥିଲା, ଉପରକୁ ଉଠିଗଲା ଶୁଆ। ସେଠିକି ଯେଉଁଠି ଯାଇଥିଲି ଗାଇସ୍, ବିଶ୍ୱାସ କରିବେନି, 500 600 ଶୁଆ ରଖିଛନ୍ତି। ହଉ ଯିବା ତାଙ୍କ ପାଖକୁ, ଏବେ ବି ଯିବାର ଅଛି। ଆଉ ଥରେ ଗଲେ ମୁଁ ତାଙ୍କ ପାଖରେ ଭିଡ଼ିଓ ସେୟାର କରିବି। ଏବେ ଯିବା କ'ଣ ନା କୁକୁର ପାଇଁ ଦେଖିବା, ଭଲ ବକ୍ସର ଫେସ୍ ବାଲା ମିଳିଲା ଯଦି ରଟୱିଲର ଆଣିବା, ନଚେତ ନାହିଁ। ତଥାପି କୁକୁର ଦେଖିନି, କିଛିଟା ଆଡ଼ଭାନ୍ସ କରିଦେଇଛି, ଆଉ କିଛିଟା ଆଡ଼ଭାନ୍ସ କରିକି ଆଣିବି। ଯଦି କୁକୁର ନ ପସନ୍ଦ ହେଲା, ଆଡ଼ଭାନ୍ସ ଫେରେଇ ଆଣିବି। ଆଉ ଅଲଗା ଜାଗାରେ ଭଲ ରଟୱିଲର ଦେଖିବି। ଆଉ ରଟୱିଲର ମୋର ଫେଭରାଇଟ୍। ଆଉ ଗୋଟେ କଥା, ମୋର ଆକ୍ଚୁଆଲି ପଶୁପକ୍ଷୀଙ୍କ ପ୍ରତି ବହୁତ ମାନେ କମଜୋର ମୁଁ, ମାନେ ବହୁତ ମାନେ ପଶୁପକ୍ଷୀଙ୍କୁ ବହୁତ ଭଲ ପାଏ। ଯଦି ହେଲା ତାହେଲେ ତାକୁ ଫାଷ୍ଟ ଆଡ଼ଭାନ୍ସ ଛାଡ଼ିଥିଲି। ଯଦି ମୋତେ କୁକୁରଟା ଭଲ ଲାଗିଲା, ଦେନ୍ ଆଉ ବାକି ପଇସା ଦେଇକି ଆଣିବି। ଯଦି ନ ଭଲ ଲାଗିଲା, ଆଡ଼ଭାନ୍ସ ପଇସା ଫେରେଇ ଆଣିବି, ସେଥିରେ କିଛି ଅବଜେକ୍ସନ୍ ନାହିଁ। ଦେଖିବା ଚାଲ ସେଠିକି ଆଗ, କ'ଣ କ'ଣ ବ୍ରିଡ଼ ରଖିଛନ୍ତି, କ'ଣ କ'ଣ କୁକୁର ରଖିଛନ୍ତି, ସବୁ କିଛି ଦେଖିବା। ତାପରେ କୁକୁରଟେ ଧରିକି ଆସିବା। ଆମର ହେଇଗଲେ କେତେଟା? ସେରୁ ଗୋଟେ ଫାଷ୍ଟ ହେଇଥିଲା ସେରୁ, ତାପରେ ରୋନି, ତାପରେ ଲକି, ତାପରେ ଆସିବ ରଟୱିଲର। ନାଟା ତ ଦେଇନି ଆଜି ତ ଫାଇନାଲ ରଟୱିଲର ଆସିବା କଥା, ଆସିବ ଘରକୁ ଗୋଟେ, ସେ ଯାହା ବି ହେଇଯାଉ। ରଟୱିଲର ନାଁଟା ଦେଇନି। ଆଉ ରଟୱିଲର ନାଁଟା କ'ଣ ଦିଆହେବ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ରଟୱିଲର ତ ଏମିତି ସେମିତି ଡଗ୍ ନୁହଁ। ଯେଉଁମାନେ ଡଗ୍ ଲଭର କି ଡଗ୍ ବିଷୟରେ ସବୁ ଜାଣିଥିବେ, ସେମାନେ ଜାଣିଥିବେ ରଟୱିଲର କ'ଣ କୁକୁର, କେଉଁ କୁକୁର ସିଏ, କ'ଣ ତାର ମାନେ ତା ଗୁଣ କ'ଣ, ସବୁ କିଛି ଜାଣିଥିବେ। ତ ସେଥିପାଇଁ ତା ନାଁଟା ସେଇ ହିସାବରେ କ'ଣ ରଖାଯିବ, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଖା ବଳେଇ ଆଇଲେଣି, ଚାଲ ଯିବା। ଯାଉଛି, ନେଇକି ଯାଉଛି। ଆ ମନଟା କିନ୍ତୁ ଦୁଃଖ ହେଉଛି, କାହିଁକି ନା ଏତେ ସାରା କରି କରି ଅଥର ମୁଁ କରି ରଟୁଲର ତ ଇଏ କରିପାରିବନି ନା। ରଟୁଲର ଯଦି ତା ପିଛାରେ କରି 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 2 ମାସ 2.5 ମାସ କରିବ, 3 ମାସ ହେଲା ବେଳକୁ ଇଏ ତାକୁ ଆଉ ଛୁଇଁ ପାରିବନି। ସେଥିପାଇଁ ତାପରେ ମୁଁ କରିବାକୁ ପଡ଼ିବ। ଆଉ ମନଟା ଟିକେ ଦୁଃଖ ହେଉଛି। ଆଉ ତୁ କହିଲୁ, ତୋ ପାଇଁ ଯାଇକି ଶୁଆ ଯୋଡ଼େ ଜଗତସିଂହପୁରୁ ଧରିକି ଆଇଲାଣି। ଖାଲି କହୁଛି କି ଏତେ ପଇସା କ'ଣ ପାଇଁ ଖର୍ଚ୍ଚ ହେଉଛି। ଗାଇସ୍ ଦେଖନ୍ତୁ, ଆମେ ଦି ଗୋଡ଼ିଆଙ୍କୁ ଦେଇକି ଲାଭ କ'ଣ? ଆମେ ଯଦି ପଶୁପକ୍ଷୀମାନଙ୍କୁ ଖାଇବାକୁ, ଗାଇସ୍, ବହୁତ ପିଲା ଏଇଟା ଇମାଜିନ୍ କରିଥିବେ ନିଜ ପାଇଁ ସବୁ କିଛି, କିନ୍ତୁ ଆପଣମାନେ ଯେତେ ଯେତେ ଜଣ ବ୍ଲଗ୍ ଦେଖୁଛନ୍ତି, ମୋ ନିଜ ପାଇଁ କେବେ ଖଣ୍ଡେ ପ୍ୟାଣ୍ଟ ସାର୍ଟ କିଣିବାର ଦେଖିଛନ୍ତି ମୋତେ? କେବେ ନାହିଁ। ସବୁ ମୋ ବୋଉ ଆଣେ। ମୁଁ ମୋର ଯାହା ଇନକମ୍ କରେ ନା, ସତ କଥା କହିବି, ମୁଁ 60% ପଇସା ଏଇ ପଶୁପକ୍ଷୀଙ୍କ ପିଛାରେ ହିଁ ଲଗେଇ ଦିଏ। ମୋ କୁକୁର ହଉ, ମୋ ବିଲେଇ ହଉ, ମୋ ଯାହା ବି ହେଲମେଟ୍ ନା ଯାହା ବି କିଛି ହଉ, ମୁଁ ପଶୁପକ୍ଷୀ ମାନେ, କାହିଁକି ନା ମୋର ପଶୁପକ୍ଷୀ ବହୁତ ଫେଭରାଇଟ୍ ୟାର। ମୁଁ ନିଜେ ପଛେ ନ ଖାଇ ମୋ ପଶୁପକ୍ଷୀଙ୍କୁ ଖାଇବାକୁ ଦେବି, ମୋ ପଶୁପକ୍ଷୀଙ୍କୁ ଭଲରେ ରଖିବି, ଭଲରେ ଦେଖିବି। ଆଉ ଇଏ ତ ମାନେ ମ୍ୟାଡ଼ାମ୍ ଦୁଃଖ କରୁଛନ୍ତି ମନ କି ଏତେ ପଇସା କାହିଁ ଖର୍ଚ୍ଚ କରୁଛ ଗୋଟେ ଦିନରେ। ଆଉ ରଟୁଲର ତ କେତେ ରେଟ୍ ଆପଣମାନେ ଜାଣିଥିବେ। ଆଜି ଗୋଟେ ଦିନରେ ସମଥିଙ୍ଗ ମୋ ହାତରୁ ପଳେଇଲାଣି, ଛାଡ଼, କହିହେବନି। ଖାଲି ଏତିକି ଜାଣିଥା, ଗୋଟେ ଲୋକଙ୍କର ମନ୍ଥଲି ସାଲେରୀ, ଗୋଟେ ଲୋକର ମନ୍ଥଲି ସାଲେରୀ ଯେତିକି, ଆଜି ଗୋଟେ ଦିନରେ ଖର୍ଚ୍ଚ ସେତିକି। ହଉ, ଯିବା ଫଟାଫଟ ନେଇକି ଆସିବା କୁକୁର। ଚାଲ, ସେରୁକୁ ଟିକେ ଦେଖା କରିଦେଇକି ଯିବା। ବାବା ସେରୁ, ଓଲ ମୋ ବାବା, କାହିଁକି ଓଲ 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 ଓଲ, ବାପ କି ଖୁସି ଖୁସି ଖୁସି। ଗାଇସ୍, ଆଉ ଗୋଟେ ଖୁସି ଖବର, ରୋନି ଗୋଡ଼ ଭଲ ହେଇଯାଇଛି। ରୋନି ପୁରା ତାର ଏଇଖା ମସ୍ତାନି ଚଲେଇଛି। ବାବା, ତୋର ଆଉ ଗୋଟେ ସାଙ୍ଗ ଆଜି ଯାଉଛି, ରହିଯା। ଆଜି ତୋର ଆଉ ଗୋଟେ ସାଙ୍ଗ ଆଉଛି, ସିଏ ବଡ଼ ହେଲେ ତତେ ଗିଳିଦବ ରେ। କ'ଣ ରୋନି? ଗାଈ, ସେରୁକୁ ବ୍ରକ୍ କହିବି, ସେରୁ ଭୋକିବ। ଗାଈ, ସେରୁକୁ ବ୍ରକ୍ କହିବି, ସେରୁ ଭୋକିବ। ସେରୁ, ଏ ସେରୁ, ସେରୁ, ହେଇ ବ୍ରକ୍, ସେରୁ ବ୍ରକ୍ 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 ବ୍ରକ୍, ସେରୁ ବ୍ରକ୍। ହଉ, ତୁ ର, ତୁ ର, ମୁଁ ଏଇଖା ରୋନି କହିବି। ରୋନି ବ୍ରକ୍। ବୋବେଇ ପାରୁନି, ତା ପାଟି ଲାଖୁଛି। ରୋନି ବ୍ରକ୍, ଏ ରୋନି, ରୋନି ବ୍ରକ୍, ଏଇ ରୋନି ବ୍ରକ୍। ଗାଇସ୍, ଆକ୍ଚୁଆଲି ତା ପାଟି ଲାଗୁଛି, କାହିଁକି ନା ତା ଗୋଡ଼ ଭାଙ୍ଗିଥିଲା ନା, ତାକୁ ଏତେ ଟ୍ରେଣ୍ଡ କରେଇନି। ସେରୁକୁ ଟିକେ ଟ୍ରେଣ୍ଡ ହେଇଥିଲା, ସେରୁ ଯେବେ ଆକ୍ସିଡେଣ୍ଟ ହେଇଥିଲା ଟିକେ ବନ୍ଦ ହେଇଥିଲା, ବାସ୍ ଯାହା ଯେତିକି ମନେ ରଖିଛି। ସେ ରୋନିକି ଟ୍ରେନିଂ ହେଇନି, ରୋନିକି ବି ଟ୍ରେନିଂ ହବ। ବଳେଇ ଦାଣ୍ଡରେ ଠିଆ ହେଲାଣି, ଚାଲ ଫଟାଫଟ ଯିବା, ଆଉ ବେଶୀ ଟାଇମ୍ ଲେଟ୍ କରିବାନି। କୁକୁରଟେ ଦେଖିବା, ଯଦି ଭଲ ଲାଗିଲା ଧରିକି ଆସିବା। ଆସ। ବାହାରିଗଲୁ କୁଆଡ଼େ ନା କୁକୁର ପାଇଁ। ଦେଖିବା, ପସନ୍ଦ ଆସିଲା ଆସେ ଆଣିବା, ନହେଲେ ନାହିଁ। ନ୍ୟୁ ପର୍ସନ୍ ନାନୁ, ନାନୁ, ଶୁଭ, ମୁଁ। କ'ଣ କହୁଛୁ ଶୁଭ, ପସନ୍ଦ ଆସିଲେ ଆଣିବା ନା ଆଣିବାନି?
ପସନ୍ଦ ଆଇଲେ ଭାଇ ଆସିବେ, ନହେଲେ ନାହିଁ।
ପସନ୍ଦ ଆସିବା ମୁଡ୍ ଉପରେ ଡିପେଣ୍ଡ କରେ।
ମୁଡ୍ ଉପରେ ଡିପେଣ୍ଡ କରେ। ଭଲ। କୁକୁର ଉପରେ depend।
କୁକୁର ଭାଇ ଦେଖ, ଇଏ ନୁହଁ କି ଏଇଟା ଅବାଗିଆ ଦେଖାଯାଉଛି ନବାନି, ସେଇଟା ଭଲ ଦେଖାଯାଉଛି ସେଇଟା ନେବା, ସେଇଟା ନାହିଁ। ସେଇ ଅବାଗିଆ କୁକୁର ବି ଦିନେ ବଢ଼ିବ, ସେଇ ବାଗିଆ କୁକୁର କି କୁଆଡ଼େ ହଜେଇ ଦେବ। ସେଇଟା ନେଇ ଯିବା, କ୍ୱାଲିଟି ଦେଖିବା କ'ଣ କେମିତି ଆଣିବା। ଚାଲ, ଗାଡ଼ିଟା ଧଇଲି ମୁଁ, ପଛରେ ବସିଲେ ଦି ଶିଷ୍ୟ, ସେ ମୁହଁ ଲୁଚେଇ ଦେଉଛି। ଚାଲ ଯିବା ସିଧା ଚାଲ। ଗାଇସ୍, ବର୍ଷା କେତେ ଜୋରେ ପକଉଛି, ଆମେ ଯାଉଛୁ କୁକୁର ପାଇଁ। ଗାଇସ୍, କେତେ ଜୋରେ ବର୍ଷା ପବନ ହଉଛି ଦେଖନ୍ତୁ। ମୋ ମୁଣ୍ଡରେ ଦେଇଛି ଛତା କିଏ ଶୁଭ ଆମର। କି ବର୍ଷା ଗାଇସ୍, କେତେ ଜୋରେ ବର୍ଷା ଉଠେଇଛି ଦେଖନ୍ତୁ। ଗାଇସ୍, ଆମେ ଦିନେ ଶହୀଦ ହେଇଗଲୁ, ଚାଲ ବ୍ଲଗରେ ମନେ ରଖିବେ। ହଉ ଚାଲ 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 ଚାଲ, ଜଲ୍ଦି ଚାଲ। ଭାଇ, ଏତେ ବର୍ଷା ହେଲା, ଆସିକି ଏଠି ଠିଆ ହେଲୁ। ଗାଡ଼ିଟା ଧୋଇଥିଲୁ, ଗାଡ଼ିଟା ଗଳି ପଇଲା ମୋ କାଦୁଅରେ, ମାନେ ଇଏ ଷ୍ଟାଣ୍ଡଟା ଦବିକି। କିଛି ହେଇନି ତରେ?
ଦେଖିପାରୁଥିବେ ହାଡ଼ରେ ଶରୀରରେ
ନା, କିଛି ବି ହେଇନି। ଦେଖ, ଦାଗ ବି ଟିକେ ଦେଖ, ଦାଗ ବି ଟିକେ ହେଇନି ଦେଖ।
ଶରୀରରେ ମାଉଁସ ନଥାଇକି ସେ ଗାଡ଼ି ଟେକି ଦଉଛି, ଦେଖିପାରୁଥିବେ।
ଆରେ ସେଇଟା ମାଟି ଜାଗାଟା ନା, ମାଟି ଜାଗାଟା କିଛି ହବନି।
କଣ କରୁଛୁ କଣ?
ମାନେ ଏତେ ବର୍ଷା ଯେ ଲାଷ୍ଟକୁ ଠିଆ ହେବାକୁ ବାଧ୍ୟ।
ଆଜ୍ଞା, ସେଇଠି ଗାଧେଇ ପଡ।
ବର୍ଷା ଛାଡ଼ିଲେ ଯିବା ଆଉ। ମୁଁ ତ ଗୁଡୁ ପୁରା ଓଦା।
ଗଳିକି ନହେଲେ ସେଠିକି ନେଇଆ।
ସେ ତ ଏଠି ଠିଆ ହେଇଛି।
ତାକୁ ଟିକେ ନହେଲେ ଗଲୁ ରେ।
ତା ତଳେ ଗୋଟେ ଗୋଡ଼ି ଦେଇଦେ ଷ୍ଟାଣ୍ଡ ତଳେ।
ତୁ ଏଠିକି ନହେଲେ ଶୁଭ ଗଡେଇକି ନହେଲେ। ଶୁଭ, ଏଇଟା ସେ ଓଦା ହେଇନଥିଲା, ତାକୁ ଗୋଟେ ଓଦା କରେଇଲୁ।
ଏ ଗାଡ଼ିକି ବି ପଛକୁ ନେଇପାରୁନି ରେ। ଚମିକି ପଇଲା ଦେଖରେ, ତାକୁ ଚମିକି ପଡୁଛି।
ଭାଇ, ଦେଖିପାରୁଥିବେ, ଏତେ ରାଣ୍ଡି ବାଲା କରିବା ପରେ ସରି ମାଗିନି ଟାଣିକି ଏ ତ ପାଲା ପରେ ମାଗିଲା, ଆସିକି ନେଇକି ଆଇଲା।
କିଛି ହେଇନି ତ? ଗାଡ଼ି ପୁରା ରେଡି ରେଡି ରେଡି।
ହଁ, ଆ ବେ ବାଲା ଗାଡି ସେମିତି ଧୋଇ ହବ, ଧୋଉଛି ତାକୁ ବସିକି।
ହଉ, ବର୍ଷା ଛାଡୁ ଯିବା। ପହଞ୍ଚିଯାଇଥିଲୁ କୋଉଠି ନା ଆମର ଯୋଉଠି ଡଗ୍ ନେବାର ଥିଲା, ରଟୱିଲର କହୁଥିଲି କି ଯେମିତି, ତ ଆସିକି ପହଞ୍ଚିଗଲୁ। ଚଏସ୍ ହେଲା ଏଇ ଛୁଆଟା ସବୁ ଦେଖେଇ ଛୁଆଟା ଆମର ଭାଇ ଆମର ରଖିଛନ୍ତି କୁକୁର। ଭାଇ ଏଠି ତ ଶୋଇଛନ୍ତି ସବୁ, ଦେଖିବ। ଭାଇ, ତଥାପି ତାଙ୍କର କେତେଟା ଖଣ୍ଡେ କୁକୁର ଅଛନ୍ତି?
ଭାଇ, ଆମ ପାଖରେ ଜର୍ମାନ ସେଫର୍ଡ, ଲଙ୍ଗ କୋଟ୍, କେସିଆ ବେଶୀ ସବୁ ଅଛନ୍ତି। ଡୋବରମ୍ୟାନ୍ ବି ମିଳିବ, ରଟୱିଲର ମିଳିବ, ସବୁ ଯୋଉ ଯେ ପ୍ରକାର ଯାହା ଦରକାର ସବୁ ଆଭେଲେବଲ ମିଳିବ।
ସବୁ ଆଭେଲେବୁଲ୍ ଅଛି।
ମାର୍କେଟ ପ୍ରାଇସରୁ ଯେତିକି ଅଛି ମାର୍କେଟରେ ବୁଝିଦେବେ, ତାପରେ ଆମକୁ କହିବେ। ଆମ ମାର୍କେଟ ପ୍ରାଇସରୁ ବି ବହୁତ କମ୍ ପ୍ରାଇସରେ ଦେବୁ ଆମେ।
ଆକ୍ଚୁଆଲି ମୁଁ ବି ବହୁତ କମ୍ ପ୍ରାଇସ୍ରେ ଏଇଟା ପାଇଲି।
ନା, ଆମର ତମର ଯେମିତି ଘର ଆମର ସେମିତି ଘର, ବାରି ମାନେ ବଡ ବାରି।
ଯୋଉଠି ମାର୍କେଟରେ ଯେତିକି ରେଟ୍ରେ ମିଳିଥାନ୍ତା, ତଥାପି 60% କମ୍ରେ ଭାଇ ପାଇଛି। ମୁଁ କହିବାକୁ ଗଲେ ମୋ ଅନୁଯାୟୀ ମୋତେ ଯେତିକି କହିଛନ୍ତି ମାର୍କେଟରେ, 60% କମ୍ ପଇସାରେ ମୁଁ ଏଇଟା ପାଇଛି ଭାଇ।
ଆଜ୍ଞା।
ଦେଖିବା, ସାଉଣ୍ଡ ତ ଶୁଣିପାରୁଥିବେ, ସବୁଆଡ଼େ କୁକୁର। ସେ ଘର ଟୋଟାଲ କୁକୁରରେ ଫୁଲ, ଏ ଘର ବି ସବୁ ଫୁଲ। ମାନେ କେତେଟା ଖଣ୍ଡେ କୁକୁର ସବୁ ନେଇ ହେବେ?
ମିନିମମ୍ ଆମର ଏଠି ଅଛି 28ଟା କୁକୁର ଅଛନ୍ତି ଏଠି।
ଏଠି 28ଟା କୁକୁର।
28ଟା ଅଛନ୍ତି। ଡୋବରମ୍ୟାନ୍ ଅଛନ୍ତି, ରଟୱିଲର ଅଛନ୍ତି, ଲାବ୍ରାଡର ଅଛି, ଜର୍ମାନ ସେଫର୍ଡ ଅଛି। ଜର୍ମାନ ସେଫର୍ଡ ପ୍ରାୟ ଟାଇମ୍ ଚକୋଲେଟ୍ କଲର ବହୁତ କମ୍ ଦେଖିଥିବେ, ଏଠି ଚକୋଲେଟ୍ କଲରର ଜର୍ମାନ ସେଫର୍ଡ ବି ଅଛି।
ଚକୋଲେଟ୍ କଲର ଜର୍ମାନ ସେଫର୍ଡ ଭାଇ ମୋର ବହୁତ ଫେଭରେଟ୍।
ଆଜ୍ଞା, ଚକୋଲେଟ୍ କଲର ବି ଜର୍ମାନ ସେଫର୍ଡ ଅଛି।
ଟିକେ ଯଦି ଦେଖିପାରିବି ହୁଅନ୍ତା।
ଆମ ପାଖରେ ବ୍ଲାକ୍ କଲର ଜର୍ମାନ ସେଫର୍ଡ ବି ମିଳିବ, ପୁରା ଜେଡ୍ ବ୍ଲାକ୍।
ବ୍ଲାକ୍ ବ୍ଲାକ୍ କୋଟ୍।
ପୁରା ବ୍ଲାକ୍, ପୁରା ଜେଡ୍ ବ୍ଲାକ୍ କଲର। ତାପରେ ଲଙ୍ଗ କୋଟ୍ର ଆମର ବ୍ଲାକ୍ ଟେନ୍ ସବୁ ଆମ ଆଭେଲେବଲ୍ ମିଳିବ। ତମେ ଯାହା ଖୋଜିବ ତମ ପାଇଁ ଆଭେଲେବଲ୍ ସବୁ ଅଛି।
ତ ଭାଇ, ଯେଉଁମାନେ ବି କୁକୁର ପରଚେଜ କରିବା ପାଇଁ ଚାହୁଁଛନ୍ତି, ମାନେ ଯେଉଁମାନେ ବି ନିଜ ଘରେ ଗୋଟେ ଡଗ୍ଟେ ହଉ, ଯେଉଁମାନେ ବି ଡଗ୍ ଲଭର, ଯେଉଁମାନେ ଡଗ୍ ରଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାଇ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇଦେଲେ ତ ଚଳିବ, ଯିଏ ନେଇକି ରଖିବା ପାଇଁ ଚାହୁଁଥିବେ କି ଆସିକି।
ହଁ, ଆମର ବି ୟୁଟ୍ୟୁବ ଚ୍ୟାନେଲ ବି ଅଛି, ପ୍ଲସ୍ ଆମର ଇନଷ୍ଟାଗ୍ରାମ ବି ଅଛି, ଫେସବୁକ୍ ବି ଆମର ଅଛି।
ହଁ, ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲର ନାଁଟା ଟିକେ।
ଆମର ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା MR Jena 09, ଆଉ ଫେସବୁକ୍ର ନାଁ ବି MR Jena 09, ଇନଷ୍ଟାଗ୍ରାମର ବି MR Jena 09।
ଠିକ୍ ଅଛି, ଭାଇଙ୍କର ୟୁଟ୍ୟୁବ ଆଇଡି, ଇନଷ୍ଟା ଆଇଡି, ଫେସବୁକ୍ ଆଇଡି ପୁରା ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଯିବେ ହାରି କ୍ଲିକ୍ କରିକି ଦେଖିବେ। ଆଉ ହଁ, ଭାଇକୁ ଡାଇରେକ୍ଟ ବି ମେସେଜ କରିପାରିବେ ତ?
ହଁ, ମେସେଜ କରିପାରିବେ ଯେତେବେଳେ ଯାହା ଦରକାର।
ମେସେଜ କରିପାରିବେ ଯାହା ଦରକାର ଯେତେବେଳେ ଯାଏଁ। ତ କୁକୁରଟା ତ ମୋର ମନ ପସନ୍ଦ ଆସିଲା, ରଟୱିଲରଟା ଦେଖ, ମାତ୍ର 24 ଦିନର ଛୁଆ। ତ ବହୁତ ମାନେ ଭଲ ରେଟ୍ରେ ପାଇଲି। ତ ଆସିବେ, ନିହାତି ଆସନ୍ତୁ। ଭାଇ, ଆଉ କୁକୁର ଦେଖିପାରିବା ଟିକେ?
ହଁ, ଦେଖିପାରିବେ।
ତା ଭିତରେ ଗୋଟେ ଅଛି, ଦେଖେଇବି ଜର୍ମାନ ସଫର।
ଏପଟେ ସବୁ ବନ୍ଧା ହେଇଛନ୍ତି, ତା ଭିତରେ ଗୋଟେ ଜର୍ମାନ ସେଫର୍ଡ।
ଏପଟେ ସବୁ ବନ୍ଧା ହେଇଯାଇଛନ୍ତି ନା? ଏ ଶିକୁଳି ପୁରା ପଡ଼ିଛି କୁକୁର ମାନେ ବନ୍ଧା ହବା ପାଇଁ।
ଏଇଠି ଛାଡ଼ିଦିଅ, ଚାଲ ଆମେ ସେଇଠି ଦେଖିବା ଆମ ଘର ପାଖରେ ଯୋଉଠି ଆମେ ବସିକି ସେଠି।
ହଁ। ଭାଇ ଦେଖନ୍ତୁ, କବାଟଟା ଫିଟୁନି, କବାଟ ଫିଟେଇଲେ ଇଏ ହେବେ। ଖାଲି କୁକୁର ଦେଖନ୍ତୁ। ବାପ, ଦେଖ ଗାଇସ୍, ଏଠି ଗୋଟେ, ସେଠି ଗୋଟେ ଜର୍ମାନ ସେଫର୍ଡ, ସେପଟେ ଗୋଟେ, ଆଉ ଗୋଟେ,
ଦିଟା ଅଛନ୍ତି ଏବେ।
ଆ ଭିତରେ ଦିଟା ଅଛନ୍ତି। ଆଉ ଗୋଟେ ଯୋଉ ଧଳାଟା ଦେଖିଲି, ସେଇଟାକୁ ଦେଖିବାକୁ ଭାରି ଇଚ୍ଛା ଭାଇ।
ଦିଟା ଅଛନ୍ତି।
ଗେଟ୍ ଠେଇ ଗଲାବେଳକୁ ତମକୁ ଫିଟେଇ ଦେବେ, ଦେଖିବ।
ଧଳା ହେଲା ଇଏ ସେଇଟା ଆମେ ବାହାରକୁ ଗଲେ ଦେଖିପାରେ, କାହିଁକିନା ବାହାରକୁ ଗଲେ ସେ ବହୁତ ଆଗ୍ରେସିଭ ଅଛନ୍ତି।
ବହୁତ ଆଗ୍ରେସିଭ ଅଛନ୍ତି ନା, ସେଥିପାଇଁ ଆମେ ବାହାରକୁ ଗଲେ ସେ ଫିଟେଇ ଦେଲେ।
ହଁ, ସେଇଟା ବହୁତ ଆଗ୍ରେସିଭ ଅଛନ୍ତି, ସେଇଟା ବାହାରକୁ ଆସିଲା ମାନେ କାଳେ ସେଥିପାଇଁ ପ୍ରୋବ୍ଲେମ।
ଭାଇନା, ଆମେ ବାହାରକୁ ପଳଉଛୁ ଟିକେ, ସେ ଧଳାଟାକୁ ଟିକେ ଖାଲି ଫିଟେଇ ମୁଁ କ୍ୟାମେରାରେ ଆଣିବି। ହଉ ଭାଇ,
ଭାଇ ଆକୁ
ଯିବା ବାହାରକୁ, ସେ ଧଳାଟାକୁ ଦେଖିବା।
ଏ କଟକ ଇଏ
ଏଇଟା ଗୋଟେ ଜର୍ମାନ ସେଫର୍ଡ ସିଙ୍ଗଲ କୋଟଟା ଏଇଟା।
ତୁ ଗୋଟେ ଦୂରରେ ରହ।
ଆଉ ଏଇଟା ରଟୱିଲର ମାଟା, ସେ ଛୁଆ ଦେଇକି ଟିକେ ଝଡ଼ି ଯାଇଛି।
ନା,
ହଁ, ସଇଲାଣି।
ହଁ, ରହିଥା ଟିକେ ରହ, ଫୋନ କରୁଛି।
ଚାଲ ଯିବା ଆଉ ଗୋଟେ ଜାଗାରେ ପୁଣି ଡଗ୍ ଦେଖିବାର ଅଛି। ଭାଇ ବି ଡଗ୍ ରଖିଛନ୍ତି, ଯିବା। ସିଏ
ହଇ ଏଠିକା।
ଆ ଆ ଆ
ଚାଲିବାରେ ଭିଡ଼ିଓ କରିନି।
ନାଇଁ।
ଏଇ ଗ୍ୟାପ୍ରେ ଭଲ।
ଆ ଆ ଆ ଆ ଆ ଆ ଦେଖୁଛନ୍ତି ଗାଇସ୍, କୋଉ ଭଳିଆ ବ୍ରିଡ୍। ଏ ବ୍ରିଡ୍ ପ୍ରାୟ ରେୟାର।
ଏ ହେଲା ଆମର ଇଣ୍ଡିଆନ ବ୍ରିଡଟା।
ଇଣ୍ଡିଆନ ବ୍ରିଡ୍ଟା ନା?
ଇଣ୍ଡିଆନ ବ୍ରିଡର ଆମର ଆର୍ମିର।
ଆର୍ମି ମାନଙ୍କର ଏଇଟା ବହୁତ ୟୁଜ୍ କରାଯାଏ ଏଇ ବ୍ରିଡ୍ଟା।
କରାଯାଏ।
ଆକ୍ଚୁଆଲି ତାର ଟିକେ ଦେହ ଖରାପ ଅଛି।
ହଁ, ତାର ଦେହ
ଟିକେ ଦେହ ଖରାପ ଅଛି କୁର୍ମି ଯୋଗୁରୁ। ହଁ, କୁର୍ମି ଯୋଗୁରୁ ଟିକେ ଦେହ ଖରାପ ଅଛି। ଅବଭିୟସଲି ଏତେ କୁକୁର ହେଲେଣି ସବୁ, ଭାଇ ଆମର ଏକୁଟିଆ ମଣିଷ, ସବୁଆଡ଼କୁ ଅନେଇଲା ବେଳକୁ ପୁଣି ନିଜସ୍ୱ ଦେହର ଟାଇମ୍ ଦରକାର ନା ନାହିଁ? ନିଜସ୍ୱର କିଛି ପର୍ସନାଲ କାମ ଅଛି ନା ନାହିଁ? ହଉ, ଯିବା। ହଁ, ଅବଭିୟସଲି କୁକୁର ଦେଖିଲେ ମୁଁ ଦେଖିକି
ତାଙ୍କର ହେଲ୍ଥ ହିଁ ଏଇଆ ରହିବ।
ଏଇଆ ହିଁ ରହିବ। ହଁ, ଆଙ୍କର ହେଲ୍ଥ ମୁଁ କାଲି ଜଷ୍ଟ ଭିଡିଓରେ ଗୋଟେ ଏମିତିଆ କୁକୁର ଦେଖିଥିଲି।
Health ଏଇଆ। ନାଇଁ, ଆଙ୍କର ହେଲ୍ଥ ଏଇଆ ଆଉ ବହୁତ ଫାଷ୍ଟ ଦୌଡ଼ିବାରେ ବହୁତ ଫାଷ୍ଟ।
ହଁ, ମୁଁ ଏଇଟା ଦେଖିଥିଲି କାଲି।
ବହୁତ ଫାଷ୍ଟ, ମାନେ ଏଇଟା ଶିକାର ପାଇଁ ବହୁତ ପ୍ରାୟ use କରାଯାଏ।
ଶିକାର ପାଇଁ, ହଁ, use
ଆଉ ଆମର ଯୋଉ ଆମର K9ରେ ସବୁ ପୋଲିସ ହେଲା, ଆର୍ମି ବାଲା ସବୁ ପ୍ରାୟ ୟୁଜ୍ କରନ୍ତି।
ହଁ, ବୁଝିପାରିଲି। ତ ଭାଇ, ଦେଖିଲେ ତ ଆଜ୍ଞା, ଭାଇଙ୍କ ଘରକୁ ଯିବା, ଭାଇଙ୍କ କୁକୁର ଟିକେ ଦେଖିକି ଯିବା। ଆଜି ତ ଫାଷ୍ଟ ଚିହ୍ନା ହେଲେ ଭାଇ, ଆଉ ଆଗକୁ ରହିଲା ସମ୍ପର୍କ ଭାଇ, ଆଉ ନା କ'ଣ ରହିଲା ଭାଇ? ଆଉ ହଉ, ଯିବା ଫଟାଫଟ ଭାଇଙ୍କ ପାଖକୁ, ଭାଇଙ୍କ ପାଖରେ ଦେଖିବା କୁକୁର।
ପୁଣି କୁକୁର ଛୁଆ ଗୋଟେ।
ଆ ନାକି ଆ, ଜଲ୍ଦି ଆ। ଆଉ ଗୋଟେ ଜାଗାରେ ଆସି ପହଞ୍ଚି ଏତେ ସାରା ଇଏ ଗୋଟେ ଜର୍ମାନ ସପ।
ଫ୍ୟାନକୁ ଦେଖିକି।
ଫ୍ୟାନ୍ ଲାଗିଛି ତାଙ୍କ ପାଇଁ। ସେପଟେ ଗୋଟେ ଗୋଲ୍ଡେନ ରିଟ୍ରିଭର। ଭାଇ, ସେଟା ଗୋଲ୍ଡେନ ରିଟ୍ରିଭର?
ସେଟା ଗୋଲ୍ଡେନ ରିଟ୍ରିଭର ଛୁଆଟା ଅଛି।
ଛୁଆଟା ନା? ସେଟା ଗୋଲ୍ଡେନ ରିଟ୍ରିଭର ଛୁଆଟା। ଏଇଟା ଭାଇ ସିଙ୍ଗଲ କୋଟ୍ ତ?
ନା, ଡବଲ କୋଟ୍ ରହୁଛି।
ଡବଲ କୋଟ୍ ଏଇଟା।
ଇଏ ଡବଲ କୋଟ୍, ଇଏ ଡବଲ।
ଇଏ ଡବଲ କୋଟ୍। ଲ୍ୟାବ୍ ଯୋଉଟା ଆଉ।
ଆର ଭିଡ଼ିଓ ଆର ଦେହ ଖରାପ ଅଛି, ଭିଡ଼ିଓ ତାର।
ଏଠି ଗୋଟେ ଲ୍ୟାବ୍, ଏଠି ଗୋଟେ ଲ୍ୟାବ୍ରାଡର, ଏଇଟା ଗୋଲ୍ଡେନ ରିଟ୍ରିଭର ଛୁଆଟା। ଇଏ ଡବଲ କୋଟ୍, ଇଏ ବି ଡବଲ କୋଟ୍।
ଏ ସବୁ ଫିମେଲ ଅଛି। ଇଏ ଫିମେଲ, ଇଏ ଫିମେଲ, ଇଏ ଫିମେଲ,
ଇଏ ଫିମେଲ, ଇଏ ଫିମେଲ।
ଇଏ ଫିମେଲ, ଇଏ ଫିମେଲ, ସେ ଫିମେଲ, ସେ ଦିଟା ଖାଲି ମେଲ୍। ଆଉ ଯାହା ହେଲା ଦେଇଦେଇଛି।
ଦେଇ ଦେଇଛ ନା?
ଆଉ ଆଡପ୍ସନ ଦେଇଦେଇଛି।
ଯୋଉ ଛୁଆଟା ଦେଖଉଥିଲ, ଲଙ୍ଗକୋଟ ଛୁଆଟା?
ଲଙ୍ଗକୋଟ ଛୁଆଟା ସେ ଆଉ ଗୋଟେ ଜାଗାରେ।
ହଉ, ଯିବା ଚାଲ। ଦେଖିଲେ ତ କୁକୁର କେତେ ଜାଗାରେ ଅଛନ୍ତି, କଣ କରୁଛନ୍ତି। ଯାହାର ବି ଦରକାର ଜଣେଇବେ। ତ ଗାଇସ୍, ଫାଇନାଲ ଆସିକି ପହଞ୍ଚିଗଲୁ। ବର୍ଷା ହଉଥିଲା ବୋଲି ଭିଡ଼ିଓ ବନେଇ ପାଇଲିନି। ଭାଇଙ୍କ ପାଖରେ ଯୋଉଟା କହିଥିଲି କି ଲଙ୍ଗକୋଟ ଗୋଟେ ଦେଖିଛି, ସେ ଲଙ୍ଗକୋଟଟା ତ ନିଶ୍ଚିନ୍ତ ଆଣିବି। ପଇସା ପତ୍ର ଟିକେ ପାଖରେ ହଉ, ଆଣିବା। ଫାଇନାଲରେ ଆସିକି କୋଳରେ ବସି ପଇଲା ତାର କିଏ ନା ରଟିଲ। ମନ ଖୁସି ଏଥର? ତାକୁ ଟିସୁରେ ଆସୁ ଆସୁ ସିଏ ତାକୁ ପୋଛି ସାରିଲାଣି। ହଉ, ଯିବା, ତା ଖାଇବାଟା ଫାଣି ଆଣିବା। ଆଉ ଭିଡ଼ିଓଟିକୁ ଲଙ୍ଗ କରୁନି, ଭିଡ଼ିଓଟି ଆଜି ଏଠି ରଖୁଛି। ଭିଡ଼ିଓଟି ଆଉ ବେଶୀ ଲଙ୍ଗ କରିବିନି, ବହୁତ ଟାଇମ୍ ହେଲାଣି, ଏଡ଼ିଟ୍ କରିକି ପୁଣି ପହଞ୍ଚେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ଲଭ୍ you all.